ଅଫିସରୁ ଫେରିଲାକୁ ଲେଟ୍ ବି ହେଇଯାଇଥିଲା। ମୁଁ ଚାଲ ଗୋଟେ ଭଜା ଭାଜିକି ହିଁ ରୁଟି ଲଗେଇ ଖାଇ ନେବା, କାହିଁକିନା ବହୁତ ଲେଟ୍ ହେଲାଣି, ଜଲ୍ଦିରେ ଭୋକ ବି ଲାଗୁଥାଏ। ତ ସେଥିଲାଗି ମୁଁ କ'ଣ କଲି, ଫ୍ରିଜ୍ରେ ଯାହା ବି ଥିଲା କାଟିଥିଲି। ଦେଖିଲା ଆମର କାଙ୍କଡ଼ ଥିଲା। କାଙ୍କଡ଼ ଆଉ ଆଳୁକୁ ଭଲ ଭାବରେ ମୁଁ ତାକୁ ଚୁନ ଚୁନ କରି କାଟି ନେଇଥିଲି, ତାକୁ ଭଲସେ ଧୋଇ ନେଲି। ଏଠି ତାର ପ୍ରିପାରେସନ୍ ପାଇଁକା ମୁଁ ଏଠି ନେଇଯାଇଥିଲି ଯେଉଁଟାକି ପିଆଜ, କଞ୍ଚା ଲଙ୍କା, ବେଶୀ କିଛି ତା ଦେହରେ ମୁଁ ପକାଇ ନଥିଲି। କଡ଼େଇ ଗରମ କରିକି ଅଳ୍ପ ଟିକେ ତେଲ ଦେଇଦେଇକି ଜିରା ଛୁଙ୍କ ଟିକେ ଦେଇକି ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଫ୍ରାଏ କରିନେଇଥିଲି। ତା ଦେହରେ ଯେଉଁ ଆମେ କାଟିକି ରଖିଥିଲେ ଆଳୁ କାଙ୍କଡ଼କୁ ଭଲସେ ପକାଇ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ଦେଇକି ତାକୁ ଭଲ ଭାବରେ ଘୋଡ଼େଇକି ରଖିଦେଇଥିଲି, ଯାହାକି ତାପରେ କିଛି ସମୟ ପରେ କାଢ଼ିଲା ବେଳକୁ ସିଝି ଯାଇଥିବ। ଏପଟେ ତା ଦେହରେ ପକେଇବି ବୋଲି ଟମାଟୋକୁ ଭଲ ଟିକେ କାଟିକି ରଖିଥିଲି। ତାପରେ ଏପଟେ ରାତିର ଡିନର୍ ପାଇଁକା ରୁଟି ବି ବନେଇ ଦେଉଥାଏ, କାହିଁକିନା ଏକା ସାଙ୍ଗରେ ନ କଲେ ଟାଇମ୍ ବି ସର୍ଟେଜ୍ ହେଇଯାଇଥାଏ। ତ ଏପଟେ ଆମର ଭଜା ହେଇଗଲାଣି, ସେଥିରେ ମୁଁ ଟମାଟୋକୁ ଆଡ଼୍ କରିକି ଭଲ ଭାବରେ ଫ୍ରାଏ କରି ରଖିଦେଲି। ଏପଟେ ଆମର ଡିନର୍ ରେଡ଼ି, ତା ସାଙ୍ଗରେ ଟିକେ ସାଲାଡ଼ କରିନେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। Thank you, bye bye.